ବାଇବଲ ହିସାବରେ ପ୍ରାର୍ଥନା କରିବା ପାଇଁ କିଛି ସ୍ପେସିଫିକ୍ ସ୍ଥାନ ରହିଅଛି କି, ଯେଉଁଠାରେ କି ଆମେ ଯାଇକି ପ୍ରାର୍ଥନା କରିପାରିବା?
ଯଦି ଆପଣ ଦେଖିବେ ବାଇବଲକୁ, ବାଇବଲରେ କେବେ ମଧ୍ୟ କୌଣସି ସ୍ପେସିଫିକ୍ ସ୍ଥାନରେ କେବଳ ପ୍ରାର୍ଥନା କରିବା ବିଷୟରେ ଲେଖାଯାଏ ନାହିଁ। ବାଇବଲ ଅନୁସାରେ ଜଣେ ବ୍ୟକ୍ତି ଯେକୌଣସି ସ୍ଥାନରେ ପ୍ରାର୍ଥନା କରିପାରିବ, କାରଣ ପରମେଶ୍ୱର ସବୁ ସ୍ଥାନରେ ରହିବାର ପରମେଶ୍ୱର। ସେ ଜଣେ ସର୍ବବିଦ୍ୟମାନ ପରମେଶ୍ୱର ଅଟନ୍ତି। ପରମେଶ୍ୱରକୁ ଆମେ କୌଣସି କୋଠରୀ ମଧ୍ୟରେ ସୀମିତ କରିକି ରଖିପାରିବା ନାହିଁ। ସେ ସର୍ବବିଦ୍ୟମାନ ପରମେଶ୍ୱର ଅଟନ୍ତି। ଆପଣ ଏବେ ଆମେରିକା ଗଲେ ତାଙ୍କୁ ପାଇପାରିବେ, ଆଫ୍ରିକା ଗଲେ ତାଙ୍କୁ ପାଇପାରିବେ। ଆପଣ ଯେକୌଣସି ସ୍ଥାନକୁ ଯାଆନ୍ତୁ, ଆପଣ ତାହାଙ୍କର ଉପସ୍ଥିତିକୁ ପାଇପାରିବେ। ତ ପ୍ରାର୍ଥନା କରିବା ନିମନ୍ତେ ସେମିତି ପର୍ଟିକୁଲାର ସେଇ ସ୍ଥାନକୁ ଗଲେ ହିଁ ଆମେ ପ୍ରାର୍ଥନା କରିବା, ସେମିତି ନୁହଁ। ତଥାପି ଶୃଙ୍ଖଳା ଦୃଷ୍ଟିରୁ ଗୋଟେ ସ୍ଥାନ ରହିଥାଏ। ଯେମିତିକି ଯଦି ଖ୍ରୀଷ୍ଟିଆନିଟିରେ ଆମେ ଦେଖିବା, ଚର୍ଚ୍ଚ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ଯାଇକି ଲୋକମାନେ ପ୍ରାର୍ଥନା କରନ୍ତି। କିନ୍ତୁ ତାର ଅର୍ଥ ନୁହେଁ ଯେ ଆପଣ କେବଳ ଚର୍ଚ୍ଚକୁ ଗଲେ ହିଁ ପ୍ରାର୍ଥନା।